ଜୟ ଜଗନ୍ନାଥ। ଓଡ଼ିଶାରେ ଥିବା ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରଣାମ। ଆସନ୍ତା 25 ତାରିଖ ମଙ୍ଗଳବାର ଦିନ ସୂର୍ଯ୍ୟପରାଗ। ଏହି ସୂର୍ଯ୍ୟପରାଗ ସମ୍ବନ୍ଧରେ ସଂକ୍ଷିପ୍ତ କିଛି ଆଲୋଚନା କରୁଛି। ଯଦି ଆପଣଙ୍କ ପରିବାର ଭିତରେ କୌଣସି ରିଷ୍ଟ ରହିଛି, କୌଣସି ସମସ୍ୟାର ସମାଧାନ ଆପଣ ଚାହୁଁଛନ୍ତି କରିବା ପାଇଁ, ସେଥି ନିମନ୍ତେ ଆପଣ ଗୋଟେ ତାମ୍ର ପାତ୍ରରେ ଘୃତ ପୂର୍ଣ୍ଣ କରିବେ। ଘୃତ ପୂର୍ଣ୍ଣ କରିକି ଚତୁର୍ବେଦୀୟ ଗ୍ରହ ବିପ୍ରମାନଙ୍କୁ ଦାନ କରିବେ। ଯଦି ଆପଣ ଦାନ କରନ୍ତି, ତାହେଲେ ଆପଣଙ୍କର ସର୍ବାରିଷ୍ଟ ଶାନ୍ତି ହେଇଯିବ। ଶାସ୍ତ୍ର କହିଥାଏ, ଘୃତ ପାତ୍ରରେ ବା ତାମ୍ର ପାତ୍ରରେ ପୂର୍ଣ୍ଣ ହୋଇଥିବା ଘୃତ ଯଦି ଚତୁର୍ବେଦୀୟ ଗ୍ରହ ବିପ୍ରମାନଙ୍କୁ ଦିଅନ୍ତି, ତାହେଲେ ତିନୋଟି ଜିନିଷ ଆପଣଙ୍କର ଶାନ୍ତି ହୋଇଥାଏ। ପ୍ରତ୍ୟେକ ସର୍ବାରିଷ୍ଟ ଶାନ୍ତି ହୁଏ। ପ୍ରଥମ ରହୁଛି ଆପଣଙ୍କର ସୂର୍ଯ୍ୟ ନାରାୟଣ ଆଦିତ୍ୟ ଦେବ ଆପଣଙ୍କ ପୁରା ପ୍ରସନ୍ନ ହୁଅନ୍ତି। ଦ୍ୱିତୀୟରେ ଆପଣଙ୍କର ଆୟୁଷ୍ୟ ପୁଷ୍ଟିବର୍ଦ୍ଧକ ହୋଇଥାଏ। ତୃତୀୟରେ ହେଉଛି ପ୍ରତ୍ୟେକ ରିଷ୍ଟ ଶାନ୍ତି ହୋଇଥାଏ। ସେଥି ନିମନ୍ତେ ଆପଣମାନେ ଦୟାପୂର୍ବକ ବଶତଃ ଆପଣ କରନ୍ତୁ, ଦେଖିବେ ଆପଣଙ୍କର ରିଷ୍ଟ ଖଣ୍ଡନ ହେବ। ରହିଲି, ଜୟ ଜଗନ୍ନାଥ।